ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତ ଅନ୍ତର୍ଗତ ପ୍ରଥମ ସ୍କନ୍ଦର ପ୍ରଥମ ଅଧ୍ୟାୟର 50ରୁ 55 ପଦାବଳୀ ପର୍ଯ୍ୟନ୍ତ।
ହେ ସୁତ, ଶୁଣ ସାବଧାନେ, ତୁମ୍ଭ ମହିମା ଅନୁମାନେ। ସର୍ବପୁରାଣ ଇତିହାସ ଶୁଣିଲୁ ତୁମ୍ଭର ସକାଶ। ସଂସାରେ ଧର୍ମଶାସ୍ତ୍ର ଯେତେ, ସର୍ବଗୋଚର ତୁମ୍ଭ ମତେ। ବେଦ ବେଦଙ୍କ ମଧ୍ୟେ ଶ୍ରେଷ୍ଠ ଯେ ବ୍ୟାସ ମୁନି ତପନିଷ୍ଠ, ତାହାଙ୍କ ଶିଷ୍ୟ ଅଟ ତୁମ୍ଭେ, ଏ କଥା ଭଲେ ଜାଣୁ ଆମ୍ଭେ। ପୂର୍ବେ ଯେ ଥିଲେ ବ୍ରହ୍ମମୁନି, ତାଙ୍କ ବଚନ ତୁମ୍ଭେ ଶୁଣି।
এই ପଦାବଳୀ ଭିତରେ ଯେଉଁ ସାରତତ୍ତ୍ୱ ନିହିତ, ଯେଉଁ ନିର୍ଯାସ ନିହିତ, ତାକୁ ଅନୁଭବ କରିବା ଭିତରେ ଯେଉଁ ସାର ନିର୍ଯାସ ଆସନ୍ତି, ସେ ଭିତରେ ମୁନିମାନେ ପଚାରୁଛନ୍ତି ଶ୍ରୀଳ ସୁତମୁନିଙ୍କୁ, ଆମେମାନେ ଆପଣଙ୍କ ଅନୁଗ୍ରହରୁ, ଆପଣଙ୍କ ମୁଖରୁ ଅଷ୍ଟାଦଶ ପୁରାଣ ଶୁଣିଛୁ, ଇତିହାସ ମଧ୍ୟ ଶୁଣିଛୁ, କିନ୍ତୁ ଏଇ ଅଷ୍ଟାଦଶ ପୁରାଣ ଆଉ ଇତିହାସ ଶୁଣିବା ଭିତରେ ଆମ ମନ ଭିତରେ ଯେଉଁ ସନ୍ଦେହ ଜାଗ୍ରତ ହୋଇଛି, ସେ ସନ୍ଦେହର ନିରାକରଣ ହୋଇପାରିନାହିଁ। ପ୍ରିୟ ସଜ୍ଜନ, ଆପଣମାନେ ଜାଣନ୍ତି, ପୁରୁଣା କଥା ଯେତେବେଳେ ବ୍ୟାଖ୍ୟାୟିତ ହୁଅନ୍ତି ତାହାକୁ ପୁରାଣ ବୋଲି କୁହାଯାଏ। ପୁରା ଭବମ ପୁରାଣମ। କିନ୍ତୁ ତାହାର ଲକ୍ଷଣ ମଧ୍ୟ ବିଭିନ୍ନ ପଣ୍ଡିତମାନେ କରିଛନ୍ତି। ପୁରାଣମ ପଞ୍ଚଲକ୍ଷଣମ, ସର୍ଗଶ୍ଚ ପ୍ରତିସର୍ଗଶ୍ଚ ବଂଶମନ୍ୱନ୍ତରାଣି ଚ ବଂଶାନୁଚରିତಂ ଚେତି ପୁରାଣମ ପଞ୍ଚଲକ୍ଷଣମ। 88,000 ମୁନି ସୁତଙ୍କ ମୁଖରୁ ଏହି ପୁରାଣ ଏବଂ ଇତିହାସ ଶୁଣିଛନ୍ତି, ମାତ୍ର ଜୀବନ ସମ୍ପର୍କିତ ଯେଉଁ ସନ୍ଦେହ, ଏ ଜୀବ କିଭଳି ଭାବରେ ମୁକ୍ତି ଲାଭ କରିବ, ଏହି ଜୀବନ ସମ୍ପର୍କିତ ଯେଉଁ ସନ୍ଦେହ ଏଯାବତ ମୋଚନ ହେଇନାହିଁ। ବିନୟର ସହିତ ଶୁଦ୍ଧ ଚିତ୍ତରେ ପୁନର୍ବାର ପୂଜା କରି ଶ୍ରୀଳ ସୁତମୁନିଙ୍କୁ 88,000 ମୁନିଗଣ ଶୌନକ ମୁନିଙ୍କୁ ଆଗରେ ରଖି ଜୀବନର ଚରମ ଆଉ ପରମ ହିତ ପ୍ରଶ୍ନ ବାଢ଼ୁଛନ୍ତି। ଏହି ପ୍ରଶ୍ନ ମାଧ୍ୟମରେ ଜଗତବାସୀଙ୍କୁ ସଚେତନ କରାଇ ଦେଉଛନ୍ତି। ଯେଉଁ ଛଅଟି ପ୍ରଶ୍ନ ଆଗାମୀ ସମୟରେ ଆମେ ଆଲୋଚନା କରିବା, ସେଇ ପ୍ରଶ୍ନଗୁଡ଼ିକ ପ୍ରତ୍ୟେକ ମଣିଷ ନିଜକୁ ପଚାରିବା ଉଚିତ। ସେଇ ପ୍ରଶ୍ନର ଉତ୍ତର ପାଇବା ପରେ ନିଜକୁ ସେଇ ଭାବରେ ପରିଚାଳିତ କରିବା ଉଚିତ। ଏହା ହିଁ ଭାଗବତର ଶ୍ରୀ ଗଣେଶ ପର୍ବରେ ଆଲୋଚିତ ହୋଇଛି। ନୈମିଷିଆ ଅରଣ୍ୟରେ ସୁତମୁନିଙ୍କ ଦ୍ୱାରା, ଶୌନକ ମୁନିଙ୍କ ଦ୍ୱାରା 88,000 ଋଷିମାନଙ୍କ ଗହଣରେ ପର୍ଯ୍ୟାୟକ୍ରମେ ଏହାକୁ ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ।